ଜିଲ୍ଲାଭିତ୍ତିକ ନିଯୁକ୍ତି ଆମର ଦାବି ନେଇ ନବରଙ୍ଗପୁର ଜିଲ୍ଲା ଯୁବ ଛାତ୍ର ମହାସଂଘ ସହ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଜାରି ରହିଛି। ଗତ ନଭେମ୍ବର 15 ତାରିଖରୁ ଦୀର୍ଘ 24 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଗଣଧାରଣା ଜାରି ରହିଛି। ହେଲେ ଗତ ସେପ୍ଟେମ୍ବର 27 ତାରିଖରୁ ପ୍ରାୟ 2 ମାସରୁ ଅଧିକ ସମୟ ହେଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ତରଫରୁ କୌଣସି ଉତ୍ତର ମିଳିପାରିନାହିଁ। ଯଦି ସରକାର ଓ ପ୍ରଶାସନ ଏହି ଦାବି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଯୁବ ଛାତ୍ର ମହାସଂଘର ଜିଲ୍ଲା ସମ୍ପାଦକ ବାବୁଲା ନାୟକ, ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ଆବାହକ ଅର୍ଜୁନ ଭଦ୍ରା, ମୁଖ୍ୟ ଉପଦେଷ୍ଟା ଶ୍ରୀ ରାଜେଶ ଜାନି ସମେତ ଶତାଧିକ ଯୁବକ ଯୁବତୀ ଉପସ୍ଥିତ ଥିଲେ। ନବରଙ୍ଗପୁର ରାଜ ମିରକାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା ଯୁବ ଛାତ୍ର ସଂଘର ଉପସଭାପତି ଗୌତମ ଖିଆଲ। ଆପଣମାନେ ସମସ୍ତେ ଅବଗତି ଅଛନ୍ତି ଯେ ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା ଆମେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି 2 ମାସରୁ ଉର୍ଦ୍ଧ୍ୱ ହେଲା ଏଇ ଆନ୍ଦୋଳନ କରୁଛନ୍ତି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇକି। ଆମେ ଛାତ୍ର ସଂଘ ସମସ୍ତେ ଏଇ ଜିଲ୍ଲାଭିତ୍ତିକ ମିଳିତ କ୍ରିୟାନୁଷ୍ଠାନକୁ ସମର୍ଥନ ଜଣେଇକି ଆମେ ଆସିକି 2 ଦିନ ହେବ ଆମେ ସନ୍ଧ୍ୟା ସମୟରେ ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଆନ୍ଦୋଳନରେ ଆମେ ସାମିଲ ଅଛୁ। କିନ୍ତୁ ଏଇ ମୂକ ବଧିର ଅନ୍ଧ ସରକାରକୁ କ'ଣ ଦେଖାଯାଉନି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଗଣଧାରଣା ଦେଉଛୁ। କ'ଣ ଏତିକି ଟିକେ ଜିଲ୍ଲାପାଳ ମଧ୍ୟ ଦେଖିପାରୁନାହାନ୍ତି କି ଜିଲ୍ଲା ପ୍ରଶାସନକୁ କ'ଣ ନଜରରେ ଆସୁନାହିଁ କି? ମନ୍ତ୍ରୀ ଆମ ନିଜ ମାଟିର ମନ୍ତ୍ରୀ, ତାଙ୍କୁ ପରିଚୟ କିଏ ଦେଲା? ଆମେ ଭୋଟ ଦେଲୁ, ଆମେ ବିଧାୟକ ଭାବରେ ବିଧାନସଭାରେ ପଠାଇଲୁ, ତାଙ୍କେ ଆଜି ମନ୍ତ୍ରୀ ହେଇଗଲେ, କିନ୍ତୁ ଆମ କଥା ଟିକେ ଶୁଣୁନାହାନ୍ତି। ଆମର ଗୌରୀ ମାଝୀ ଯିଏ ବିଧାୟକ ଅଛନ୍ତି ନବରଙ୍ଗପୁର, ସିଏ 2023 ମସିହାରେ ଆମ ସହିତ ଲଢ଼ୁଥିଲେ, କିନ୍ତୁ ଆଜି ସିଏ କାହିଁକି ଆମ କଥା ଟିକେ ବିଧାନସଭାରେ ଉଠାଇ ପାରୁନାହାନ୍ତି? କ'ଣ ଆମେ କ'ଣ ତାଙ୍କ ପୁଅ ନୁହଁ କି? ଆମ ଭବିଷ୍ୟତ କ'ଣ ଏମିତି ଅନ୍ଧାର ରହିବ? ଆମେ କ'ଣ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯିବୁ? ଦାଦନ ଖଟିବୁ, ସେଇଟା ପୋକମାଛି ଭଳି ଆମେ ମରିକି ସବୁ ମଧ୍ୟ ଘରୁ ପହଞ୍ଚି ପାରିବନି। ଆମେ ଏତେ ପାଠଶାଠ ପଢ଼ୁଛୁ କ'ଣ ଏଇଥିପାଇଁ? ଆମ ପରିବାର ଲୋକ ଆମକୁ ପାଠ ପଢ଼ାଉଛନ୍ତି କୁଲି ମଜଦୁରୀ କରିକି। କ'ଣ ଆମେ କୌଣସି ସି ଗ୍ରେଡ୍ ଏମ୍ ଡି ଗ୍ରେଡ୍ର ମଧ୍ୟ ସୁଯୋଗ ପାଇବାର କୌଣସି ଯୋଗ୍ୟତା ନାହିଁ କି? ଚାକିରି କରିବାର କୌଣସି ଯୋଗ୍ୟତା ନାହିଁ କି? ଏ ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି? ଏଇ ରାସ୍ତା ଦେଇକି ଯାଉଛନ୍ତି, ମଣ୍ଡେଇ ପଡ଼ିଆରେ ନୃତ୍ୟ ନାଚ ଗୀତ କରୁଛନ୍ତି, କିନ୍ତୁ ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ଭାଇ ଭଉଣୀ ଆମେ ସମସ୍ତେ ଛାତ୍ରଛାତ୍ରୀ ଆସିକି ଏଇଠି ଆନ୍ଦୋଳନରେ ସାମିଲ ଅଛୁ। କ'ଣ ତାଙ୍କୁ ଟିକେ ଦେଖାଯାଉନି? ତାଙ୍କୁ ନାଚ ଗୀତ ତାଙ୍କୁ ପାଇଁ ମୁଖ୍ୟ
ସାର୍, ଆପଣ ପରିଚୟ ଦେବେ ଆଉ ଆଜି ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସାଙ୍ଗଠନିକ କମିଟି ସମ୍ପାଦକ, ତା ସହିତ ଜିଲ୍ଲା ଯୁବ ଛାତ୍ର ସଂଗଠନର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ଜିଲ୍ଲା ଯୁବ ଛାତ୍ର ସଂଗଠନ, ଯେଉଁମାନେ କି ଆମର ସହିତ ପ୍ରତ୍ୟେକ ସମୟରେ 2 ମାସରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ ଭିତରେ ଅଛନ୍ତି, ଆଉ ସେମାନେ ଆଜି ଖୋଲାଖୋଲି ଭାବରେ ଆଜି ଆସିକରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ ଯେଉଁ 25 ଦିନ ହେବ ଯେଉଁ ଧାରଣା ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ଧାରଣା, ଏ ଧାରଣା ଜାଗାରେ ଉପସ୍ଥିତ ହେଲେ। ଆଉ ସେମାନେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଧାରଣା ବର୍ତ୍ତମାନ 6 ତାରିଖରୁ ଯେଉଁ ଆରମ୍ଭ ହୋଇଛି ଦିନରାତ୍ର ଧାରଣା, ଆଉ 10 ତାରିଖ ଯାକ କି ଆଗାମୀ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ବୋଲିକି ଏଠି ବର୍ତ୍ତମାନ ଯେଉଁ ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ପାପଡ଼ାହାଣ୍ଡି, କଷାଗୁଣ୍ଡା, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ବ୍ଲକ, ସବୁ ବ୍ଲକରୁ ଆସିକରି ବର୍ତ୍ତମାନ ଏଠି ସମସ୍ତେ ରହିବା ପାଇଁ ବୋଲିକି ନିଜର ସବୁ ସାମାନ ଧରିକି ଆସିଛନ୍ତି। ଆଉ ଏଇଠି ରୋଷେଇ ହେଉଛି, ସମସ୍ତେ ଖାଇକି ରହିକି ଆମର ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ। ଆଉ ଏଇଠି ଯେଉଁ ମଣ୍ଡେଇ ଚାଲିଛି, ମଣ୍ଡେଇରେ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି, ଅଫିସର ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, ସେମାନେ କେମିତି ଆମର ଦାବି ପ୍ରତି ଧ୍ୟାନ ଦେବେ, ତା ପାଇଁ ବୋଲିକି ଏଠି ଦିନ ରାତ୍ର ଧାରଣା ଡାକରା ଦିଆହେଲା।